ଦୂର ଏକ ଜଙ୍ଗଲ ଭିତରେ ସୁନ୍ଦର ଗୋଟିଏ ବଗିଚା ଥିଲା। ସେ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଥିଲା। ପ୍ରତ୍ୟେକ ଦିନ ଚଢ଼େଇମାନେ ସେ ବଗିଚାରୁ ଫଳ ଆଣୁଥିଲେ ଆଉ ଗଛଗୁଡ଼ିକରେ ପାଣି ଦେଉଥିଲେ। ଚଢ଼େଇମାନଙ୍କ ପାଇଁ ସେଠି ଥିବା ସବୁ ଗଛ ଖୁବ୍ ଖୁସି ଥିଲେ। ହେଲେ ଗୋଟେ ସେଓ ଗଛ ସବୁବେଳେ ମନ ଦୁଃଖରେ ରହୁଥିଲା। ଆରେ ସେଓ ଗଛ, ତୁମେ ଏତେ ମନ ଦୁଃଖରେ କାହିଁକି ରହୁଛ? କ'ଣ ହେଇଛି ତୁମର? ଚଢ଼େଇ, ମୋତେ ଗୋଟେ ଜାଗାରେ ରହିବାକୁ ଆଉ ଭଲ ଲାଗୁନି। ମୁଁ ଶୁଣିଥିଲି ପାହାଡ଼ ସେପାରିରେ ଗୋଟେ ବହୁତ ବଡ଼ ବଗିଚା ଅଛି, ଆଉ ସେଠି ସୁନ୍ଦର ସୁନ୍ଦର ଫୁଲ ଫଳ ଗଛ ବି ଅଛି। ସତରେ ଚଢ଼େଇ, ତମମାନଙ୍କ ଜୀବନ ବହୁତ ଭଲ। ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରୁଛ, ନୂଆ ନୂଆ ଜାଗା ଦେଖୁଛ। ଆଉ ମୁଁ ସବୁବେଳେ ଗୋଟେ ଜାଗାରେ ହିଁ ପଡ଼ି ରହିଛି। ଇଚ୍ଛା ଥିଲେ ବି ମୁଁ କୁଆଡ଼େ ବି ଯାଇପାରିବିନି। ଆଚ୍ଛା, ଏଇ କାରଣରୁ ତୁମେ ଏତେ ମନ ଦୁଃଖରେ ଅଛ? ଏ ଜଙ୍ଗଲରେ ଆଉ ସେ ପାହାଡ଼ ସେପାରି ଜଙ୍ଗଲ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଏଠି ଯୋଉ ଫୁଲ ଫଳ ଗଛ ଅଛି, ସେଠି ବି ସେଇ ଫୁଲ ଫଳ ଗଛ ଅଛି। କିଛି ବି ନୂଆ ନାହିଁ ସେଠି। ଭଗବାନ ତମକୁ ଯେମିତି ବନେଇଛନ୍ତି ତା ନେଇ ଖୁସିରେ ରୁହ। ଅଜଣା ଜାଗା ପାଇଁ ମନ ଦୁଃଖ କରନି। ଚଢ଼େଇ ସେଓ ଗଛକୁ ଯେତେ ବୁଝେଇଲେ ବି ସେ ଗଛ କିଛି ନ ବୁଝି ମନ ଦୁଃଖରେ କାନ୍ଦି ଚାଲିଥିଲା। ଚଢ଼େଇ ନିଜ ଘରକୁ ଫେରି ଆସିଲା। ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ସେମାନେ ବିନା କାରଣରେ ହିଁ ଅନ୍ୟମାନଙ୍କ ସହ ଲାଗୁଥିଲେ। ସେଇ ଦୁଇ ଜଣ ହିଁ ମିଛ କଥା କହି ସେଓ ଗଛର ମନ ଦୁଃଖ କରିଦେଉଥିଲେ। ଆରେ ଶୁଣୁଛ, ଆଜି ସେ ସେଓ ଗଛ ପାଖକୁ ଯିବନି କି?
ହଁ, ଚାଲ ଚାଲ, ଏବେ ତା ପାଖକୁ ଯିବା ଆଉ ତାକୁ ମିଛ କାହାଣୀ କହିବା। ଦେଖିବୁ ତା ମନ କେମିତି ଦୁଃଖ ହେଇଯିବ।
ହଁ, ସେ ସେଓ ଗଛଟା କେତେ ବୋକା। ଆମ ମିଛ କଥାକୁ ସତ ଭାବି ସେ କେମିତି ମନ ଦୁଃଖ କରେ। ମତେ ତ ବହୁତ ମଜା ଲାଗେ। ତାପରେ ସେ ଦୁଇ ଜଣ ସେଓ ଗଛ ପାଖକୁ ଗଲେ।
ଆରେ ସେଓ ଗଛ, ଜାଣିଛୁ, ପାହାଡ଼ ସେପାରି ଜଙ୍ଗଲରେ ଗୋଟେ ମେଳା ପଡ଼ିଛି। ବିଭିନ୍ନ ପ୍ରକାରର ଚଢ଼େଇ ସେ ମେଳାକୁ ବୁଲିବା ପାଇଁ ଆସୁଛନ୍ତି।
ଆଚ୍ଛା, ସେ ଜଙ୍ଗଲରେ ଆଉ କଣ କଣ ଅଛି ଟିକେ କୁହ। ସେ ଜଙ୍ଗଲରେ ନା ବହୁତ ବଡ଼ ବଡ଼ ଗଛ ଅଛି। ଏ ଜଙ୍ଗଲ ଅପେକ୍ଷା ସେ ଜଙ୍ଗଲର ଫୁଲ ଗଛ ବହୁତ ସୁନ୍ଦର। କାଉମାନଙ୍କର ଏପରି ମିଛ କଥାକୁ ସତ ଭାବି ସେଓ ଗଛଟି କାନ୍ଦିବାକୁ ଲାଗିଲା। ମୋର ବି ସେ ଜାଗା ଦେଖିବାକୁ ଭାରି ଇଚ୍ଛା ହେଉଛି। ହେଲେ ତୁ ତ ଗୋଟେ ଗଛ, ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବୁନି। ଜୀବନ ସାରା ଏଇଠି ହିଁ ରହିବୁ। ଆମେ ତ ଏବେ ଚାଲିଲୁ ପାହାଡ଼ ସେପାରିରେ ଥିବା ନୂଆ ଦୁନିଆ ଦେଖିବାକୁ। ଏମିତି କହି କାଉ ଆଉ ତାର ସ୍ତ୍ରୀ ସେଠାରୁ ଚାଲିଗଲେ। ତାଙ୍କ କଥା ଶୁଣି ସେଓ ଗଛର ମନ ପୁଣି ଦୁଃଖ ହେଇଗଲା। ସାଙ୍ଗ ସେଓ ଗଛ, କାନ୍ଦନି। ଆମେ ସବୁ ଗଛ ତୁମ ପାଖରେ ଅଛୁ। ପାହାଡ଼ ସେପାରିରେ କ'ଣ ଅଛି ତା ତ ଆମେ ଜାଣିନୁ, ହେଲେ ଆମେ ସବୁ ଏ ବଗିଚାରେ ଅଛି। ଏଇଟା ଆମ ଘର ଆଉ ଏ ଜାଗା ବହୁତ ସୁନ୍ଦର। ନିଜ ପାଖରେ ଯାହା ବି ଅଛି ସେସବୁ ନେଇ ଖୁସିରେ ରୁହ। ବାସ୍ ବାସ୍, ତୁ ସବୁଦିନ ଏମିତି ଉପଦେଶ ଦେଉଛୁ। ମତେ ଏସବୁ ଶୁଣିବାକୁ ଆଉ ଭଲ ଲାଗୁନି। ତମ ସମସ୍ତଙ୍କ ଚେହେରା ଦେଖି ଦେଖି ମୁଁ ବୋର୍ ହେଇଗଲିଣି। ମତେ ନୂଆ ଦୁନିଆ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି, ଠିକ୍ ଚଢ଼େଇମାନଙ୍କ ପରି। ସେଓ ଗଛ, ତୋର ଯଦି ସେ ଫୁଲ ଗଛ ସହ କଥା ହେବାକୁ ଇଚ୍ଛା ହେଉନି, ତେବେ ତୁ ମୋ ସହ କଥା ହେ। ମୁଁ ବି ତ ତୋ ଭଳି ଜଣେ। ମତେ ନିଜ ସାଙ୍ଗ ଭାବିନେ। ନା ନା, ତୁ ମୋର ସାଙ୍ଗ ନୁହଁ। ଏଠି କେହି ବି ମୋର ସାଙ୍ଗ ନୁହଁ। ମୋ ସାଙ୍ଗ ତ କାଉମାନେ। ସେମାନେ କେତେ ଭଲ। ମତେ ସେମାନେ ପାହାଡ଼ ସେପାରିରେ ଥିବା ନୂଆ ଦୁନିଆର କଥା କୁହନ୍ତି। ଏମିତି ସମୟ ବିତି ଚାଲିଲା, ହେଲେ ସେ ସେଓ ଗଛଟି ବଦଳିଲାନି। ସେ ସବୁବେଳେ ମନ ଦୁଃଖରେ ହିଁ ରହୁଥିଲା। ଆରେ ସାଙ୍ଗ, ସେ ସେଓ ଗଛର କଥା ଭାବି ମତେ ଭାରି ଡର ଲାଗୁଛି। ସେ ସବୁବେଳେ ମନ ଦୁଃଖରେ ରହୁଛି। ଏମିତି ଦୁଃଖରେ ରହିବା ଯୋଗୁଁ ସେ ଶୁଖି ନଯାଉ। ହଁ, ତୁ ଠିକ୍ କହିଲୁ। ସବୁ ଗଛ କେତେ ଖୁସିରେ ଅଛନ୍ତି, ହେଲେ ସେ ସବୁବେଳେ କାନ୍ଦୁଛି। ପାହାଡ଼ ସେପାରିରେ ସେ କ'ଣ ଦେଖିବାକୁ ଚାହୁଁଛି କେଜାଣି। ଚାଲ, ଆମେ ତାକୁ ଆଉ ଥରେ ବୁଝେଇବା, ସେ ଏମିତି ମନ ଦୁଃଖ କରି ନ ରହୁ। ଏମିତି କଥା ହେଇ ସେ ଦୁଇ ଚଢ଼େଇ ସେଓ ଗଛ ପାଖକୁ ଗଲେ। ସେତେବେଳେ ସେମାନେ ଦେଖିଲେ ସେଓ ଗଛ ପାଖରେ ଥିବା ଗୋଟେ ଫୁଲ ଗଛ ତା ମନ ଦୁଃଖ କରି ରହିଥିଲା। କ'ଣ ହେଲା ଛୋଟ ଫୁଲ, ତୁମେ ଆଜି ସେଓ ଗଛ ପରି ମନ ଦୁଃଖ କାହିଁକି କରିଛ? ସାଙ୍ଗ ଚଢ଼େଇ, ଆଜି ସକାଳେ ମୁଁ ସେଓ ଗଛ ସହ କଥା ହେବାକୁ ଚେଷ୍ଟା କରୁଥିଲି, ହେଲେ ସେ ମୋତେ କହିଲା ମୁଁ ଦେଖିବାକୁ ବହୁତ ଅସୁନ୍ଦର। ପାହାଡ଼ ସେପାରିରେ ମୋଠୁ ବି ସୁନ୍ଦର ଫୁଲ ଗଛ ଅଛି। ସେଓ ଗଛ, ତୁମେ କାହିଁକି ଅନ୍ୟ ଗଛମାନଙ୍କ ସହ ଏପରି ବ୍ୟବହାର କରୁଛ?
ଏଠି ଥିବା ସବୁ ଗଛ ତୁମର ସାଙ୍ଗ। ଏମିତି ତାଙ୍କ ମନକୁ କଷ୍ଟ ଦେବା ଠିକ୍ ନୁହଁ। ତମେ ଦୁଇ ଜଣ ଏଠୁ ଚାଲିଯାଅ। ତମେ କେହି ବି ଭଲ ନୁହଁ। ସେ କାଉମାନେ ବହୁତ ଭଲ। ମତେ ସେମାନେ ପାହାଡ଼ ସେପାରିରେ ଥିବା ନୂଆ ଜାଗାର କଥା କୁହନ୍ତି। ଆରେ ବୋକା ସେଓ ଗଛ, ସେମାନେ ତତେ ମିଛ କହୁଛନ୍ତି। ପାହାଡ଼ ସେପାରିରେ କିଛି ବି ନୂଆ ନାହିଁ। ଏଠି ଯାହା ଅଛି ସେଠି ବି ସେଇ ଏକା ଜିନିଷ ଅଛି। ହଁ ସେଓ ଗଛ, କାଉମାନେ ତୁମକୁ ମିଛ କହି ତୁମ ମନକୁ କଷ୍ଟ ଦେଉଛନ୍ତି। ଆମ କଥାକୁ ବିଶ୍ୱାସ କର, ପାହାଡ଼ ସେପାରିରେ କିଛି ବି ନୂଆ ନାହିଁ। ତୁମ ପାଖରେ ଯାହା ବି ଅଛି ସେସବୁ ନେଇ ଖୁସିରେ ରୁହ। ଅଜଣା ଜାଗା କଥା ଭାବି ନିଜ ମନକୁ କଷ୍ଟ ଦିଅନି। ଏତେ ଭଲ ସାଙ୍ଗ ପାଇ ଯଦି ତୁମେ ଖୁସି ହେଇପାରୁନ, ବିଶ୍ୱାସ କର, ତୁମେ ଅନ୍ୟ ଯୋଉ ଜାଗାକୁ ବି ଚାଲିଯାଅ, ସେଠି କେବେ ବି ଏ ଖୁସି ପାଇବନି। ଆମ ସାଙ୍ଗ ପୂର୍ବରୁ ଏମିତି ନଥିଲା। ସେ ସମସ୍ତଙ୍କ ସହ ବହୁତ ଭଲ ବ୍ୟବହାର କରୁଥିଲା ଆଉ ଖୁସିରେ ବି ଥିଲା। ଯେବେଠୁ ସେ କାଉମାନେ ଏଠାକୁ ଆସି ତା ସହ କଥା ହେଲେ, ସେବେଠୁ ଏ ସେଉ ଗଛର ମୁଣ୍ଡ ଖରାପ ହେଇଯାଇଛି। ଠିକ୍ ସେହି ସମୟରେ କାଉମାନେ ବି ସେ ବଗିଚାକୁ ଆସିଲେ। ମୋ ସାଙ୍ଗ କାଉମାନେ ଆସିଗଲେଣି, ଏବେ ତୁମେମାନେ ଏଠୁ ଚାଲିଯାଅ। ଏମାନେ ତୁମର ସାଙ୍ଗ ନୁହନ୍ତି, ତୁମର ଶତ୍ରୁ। ତୁମକୁ ଏମିତି ଅଜଣା ଜାଗାର କଥା ଶୁଣାଉଛନ୍ତି ଯାହା ତୁମେ କେବେ ବି ଦେଖିପାରିବନି। ତାପରେ ସେ ଦୁଇ ଚଢ଼େଇ ସେଠାରୁ ଚାଲିଗଲେ। କାଉମାନେ ପୁଣି ଥରେ ସେ ସେଉ ଗଛକୁ ନୂଆ ଜାଗାର ମିଛ କାହାଣୀ ଶୁଣେଇଲେ। ମୁଁ ବି ଯଦି ଗୋଟେ ଚଢ଼େଇ ହେଇଥାନ୍ତି କେତେ ଭଲ ହେଇଥାନ୍ତା। ତୁମ ଭଳି ଉଡ଼ି ଉଡ଼ି ନୂଆ ଜାଗାକୁ ଯାଇପାରିଥାନ୍ତି। ପକ୍ଷୀ ନହେଲେ ମୁଁ ଗୋଟେ ପୋକ ହେଲେ ହେଇଥାନ୍ତି, ଚାଲି ଚାଲି ନୂଆ ଜାଗାକୁ ଯାଇପାରିଥାନ୍ତି। ସେଇ ଜଙ୍ଗଲରେ ଜଣେ ପରୀ ଥିଲେ। ସେ ଚଢ଼େଇ ଆଉ ଗଛମାନଙ୍କର ଧ୍ୟାନ ରଖୁଥିଲେ। ସେ ସବୁବେଳେ ସେଉ ଗଛର କଥା ଶୁଣୁଥିଲେ। ଦିନେ ସେ ସେଉ ଗଛର ପାଖକୁ ଆସିଲେ। ସେଓ ଗଛ, ତୁ କ'ଣ ପାହାଡ଼ ସେପାରେ ଥିବା ଜଙ୍ଗଲକୁ ଯିବା ପାଇଁ ଚାହୁଁଛୁ? ହଁ, ମୁଁ ପାହାଡ଼ ସେପାରେ ଥିବା ଜଙ୍ଗଲକୁ ଯିବା ପାଇଁ ଚାହୁଁଛି। ହେଲେ ତୁମେ କିଏ? ତୁମେ କ'ଣ ମୋତେ ସେ ଜଙ୍ଗଲକୁ ନେଇପାରିବ? ହଁ, ମୁଁ ତତେ ସେ ଜଙ୍ଗଲକୁ ନେଇପାରିବି। ମୁଁ ଏ ଜଙ୍ଗଲର ପରୀ, ମୁଁ ସବୁ କିଛି କରିପାରିବି। ହେଲେ ସେଓ ଗଛ, ତୁ ସେ ଜଙ୍ଗଲକୁ ଗଲେ ଆଉ ଏ ଜଙ୍ଗଲକୁ ଫେରି ପାରିବୁନି। ମୁଁ ଏଠି ଆଉ ରହିବାକୁ ଚାହୁଁନି। ଏ ଜାଗା ମତେ ଭଲ ଲାଗୁନି। ମତେ ସେ ଜଙ୍ଗଲକୁ ନେଇଯାଅ। ସେଠାକାର ନୂଆ ଦୁନିଆ ଦେଖିଲେ ମୁଁ ସେଠି ଖୁସିରେ ରହିବି। ତାପରେ ପରୀ ସେ ଗଛକୁ ନେଇ ପାହାଡ଼ ସେପାରି ଜଙ୍ଗଲରେ ଛାଡ଼ିଦେଲେ। ସେଓ ଗଛ ସେ ଜଙ୍ଗଲର ଚାରିଦିଗକୁ ଦେଖିଲା, ହେଲେ ସେଠି କିଛି ବି ନୂଆ ନଥିଲା। ସବୁ କିଛି ତା ଜଙ୍ଗଲ ପରି ଥିଲା। ସେଇ ଏକାପରି ଗଛ, ଏକାପରି ଚଢ଼େଇ ନଥିଲେ। କେବଳ ତାର ସାଙ୍ଗ ଗଛ, ଯେଉଁମାନେ ତାକୁ ବହୁତ ଭଲ ପାଉଥିଲେ ଆଉ ତାକୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିଲେ। ସେଓ ଗଛଟି ତା ପାଖ ଗଛକୁ କାଉମାନଙ୍କର ସବୁ ଘଟଣା କହିଲା।
ସେଓ ଗଛ, ତୁ କେତେ ବୋକା! ସେ କାଉମାନଙ୍କ ମିଛ କଥାରେ ପଡ଼ି ତୁ ନିଜ ଘର ଆଉ ସାଙ୍ଗମାନଙ୍କୁ ଛାଡ଼ିଦେଲୁ। ତୁ ବହୁତ ଖରାପ। ଆମେ କେହି ବି ତୋ ସହ ସାଙ୍ଗ ହେବୁନି।
ଏମିତି କହି ସେ ଗଛଟି ନିଜ ମୁହଁ ବୁଲେଇ ନେଲା। ଆଖପାଖରେ ଥିବା କୌଣସି ଗଛ ତା ସହ କଥା ହେଉନଥିଲେ। ସେଓ ଗଛ ତା ସାଙ୍ଗମାନଙ୍କୁ ମନେ ପକେଇ କାନ୍ଦୁଥିଲା। ସେ ନିଜ ଜଙ୍ଗଲକୁ ଫେରିଯିବା ପାଇଁ ଭାବିଲା, ହେଲେ ସେ ଶୁଖିଗଲା। ତା ଇଚ୍ଛା ଆଉ ପୂରା ହେଲା ନାହିଁ। ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଭଉଣୀ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଛୋଟ ଥିଲେ ଯେତେବେଳେ ଏକ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ସେମାନେ ବହୁତ କଷ୍ଟରେ ଏକ ଛୋଟ ଭଙ୍ଗା ଘରେ ରହୁଥିଲେ। ଦୁଇ ଭଉଣୀ ପାଖ ଜଙ୍ଗଲରୁ ସୁନ୍ଦର ସୁନ୍ଦର ଫୁଲ ଆଣି ତାଙ୍କ ଜଙ୍ଗଲରେ ବିକ୍ରି କରୁଥିଲେ। ଏମିତି ସେ ଦୁଇ ଭଉଣୀ ନିଜ ପେଟ ପୋଷୁଥିଲେ। ଗୋଟେ ଦିନ, ଆରେ ଭଉଣୀ, କୁଆଡ଼େ ଗଲୁ? ଶୀଘ୍ର ଆସେ, ଆମେ ଫୁଲ ଆଣିବାକୁ ଯିବା। କାଉ ମାଉସୀ କହୁଥିଲେ ସେ ଆଜି ଆମଠୁ ବେଶୀ ଫୁଲ କିଣିବେ। ଆମେ ଜଲ୍ଦି ପାଖ ଜଙ୍ଗଲକୁ ଯିବା, ନହେଲେ ଫେରୁ ଫେରୁ ଆମର ଡେରି ହେଇଯିବ। ହଁ ଦିଦି, ମୁଁ ଆସିଗଲି, ଚାଲ ଏବେ ଯିବା। ଏମିତି ସେ ଦୁଇ ଭଉଣୀ ଫୁଲ ତୋଳିବା ପାଇଁ ପାଖ ଜଙ୍ଗଲକୁ ଚାଲିଗଲେ। ଦିଦି, ଦେଖେ, ଆଜି ଏ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି ନା? ହଁ, ଏ ବଗିଚାର ସବୁ ଫୁଲ ସତରେ ବହୁତ ସୁନ୍ଦର ହେଇଛି। ଚାଲ, ଶୀଘ୍ର ଫୁଲ ତୋଳିବା। ତାପରେ ସେ ଦୁଇ ଭଉଣୀ ଗୋଟେ ଯୋଡ଼ି ଫୁଲ ତୋଳିଲେ ଆଉ ତାଙ୍କ ଜଙ୍ଗଲକୁ ଫେରି ଆସିଲେ। କାଉର ସ୍ତ୍ରୀ ସେମାନଙ୍କୁ ଅପେକ୍ଷା କରିଥିଲା। ସେ ତାଙ୍କଠୁ ସବୁ ଫୁଲ କିଣିନେଲା, ତା ବଦଳରେ ତାଙ୍କୁ କିଛି ଚାଉଳ ଦାନ ଦେଲା। ଦୁଇ ଭଉଣୀ ଖୁସି ମନରେ ନିଜ ଘରକୁ ଫେରି ଆସିଲେ।
ଏବେ ତ ସବୁ କାମ ସରିଗଲା, ମତେ ଭାରି ଭୋକ ଲାଗିଲାଣି ଦିଦି, ଚାଲ ଖାଇବା।
ହଁ ହଁ, ମୁଁ ଆଜି ତ ମନ ପସନ୍ଦର ଖାଇବା ତିଆରି କରିଛି, ଚାଲ ମୁଁ ମୋ ନିଜ ହାତରେ ତତେ ଖୁଆଇଦେବି। ଏମିତି କଥା ହେଇ ସେମାନେ ଘରକୁ ଚାଲିଗଲେ। ଟିକି ଚଢ଼େଇ ନିଜ ହାତରେ ତା ଭଉଣୀକୁ ଖାଇବା ଖୁଆଇଦେଲା। ଟିକି ଚଢ଼େଇ ତା ଭଉଣୀକୁ ବହୁତ ଭଲ ପାଉଥିଲା। ନିଜେ ନ ଖାଇ ତା ଭଉଣୀକୁ ଖାଇବାକୁ ଦେଉଥିଲା। ତାର ଛୋଟ ବଡ଼ ସବୁ ଇଚ୍ଛା ସେ ପୂରା କରୁଥିଲା। ଏମିତି ଦୁଇ ଭଉଣୀ ଖୁସିରେ ନିଜ ଦିନ କାଟୁଥିଲେ। ଆରେ କ'ଣ ହେଲା? ତୁ ତ ବାହାରକୁ ଖେଳିବା ପାଇଁ ଯାଇଥିଲୁ, ମନ ଦୁଃଖରେ କାହିଁକି ଫେରିଲୁ?
ଦିଦି, ଆଜି ମୋ ସାଙ୍ଗରେ କେହି ଖେଳିଲେନି। ଆଗକୁ ବର୍ଷା ଦିନ, ସେଥିପାଇଁ ସମସ୍ତେ ନିଜ ନିଜ ପାଇଁ ନୂଆ ଘର ତିଆରି କରୁଛନ୍ତି। ଆମ ଘର ବି ତ ଭାଙ୍ଗି ଯାଇଛି, ଆମେ କ'ଣ ନୂଆ ଘର ତିଆରି କରିବାନି?
ଆରେ ଭଉଣୀ, ମୁଁ ତ ଘର ତିଆରି କରିବା ଜାଣିନି। ଆମ ଜଙ୍ଗଲରେ ରହୁଥିବା ମିଟୁ ଅଙ୍କଲ ଅନ୍ୟମାନଙ୍କ ପାଇଁ ଘର ତିଆରି କରିଦିଅନ୍ତି, କିନ୍ତୁ ସେ ତା ବଦଳରେ ବହୁତ ଚାଉଳ ଦାନା ନିଅନ୍ତି। ଏତେ ଚାଉଳ ଦାନା ଆମ ପାଖରେ ନାହିଁ। ମୁଁ ବି ଜାଣିପାରୁନି ବର୍ଷା ଦିନରେ ଆମେ କ'ଣ କରିବା।
ଦିଦି, ତୁ ମନ ଦୁଃଖ କରନି, ଦେଖିବୁ ସବୁ କିଛି ଠିକ ହେଇଯିବ।
ଏମିତି ଟିକି ଚଢ଼େଇ ପ୍ରତିଦିନ ନୂଆ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ହେଲେ ସେ ମଜବୁତ ଘର ତିଆରି କରିପାରୁନଥିଲା। କିଛି ଦିନ ବିତିଗଲା। ଦିନେ ସକାଳୁ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଟିକି ଚଢ଼େଇ ଘରର ଛାତ ଭାଙ୍ଗିଥିବା ଯୋଗୁଁ ଘର ସାରା ପାଣି ପଡ଼ିଲା।
ଆମ ଘର ଭିତରେ କେତେ ପାଣି ପଡୁଛି, ମୁଁ ତ ପୁରା ଭିଜି ଯାଇଛି ଦିଦି, ମତେ ଭାରି ଥଣ୍ଡା ବି ଲାଗୁଛି।
ତୁ ମୋ ପାଖକୁ ଚାଲିଆ ଭଉଣୀ, ମୁଁ ତତେ ଘୋଡ଼େଇ ଦେବି। ଟିକି ଚଢ଼େଇ ତା ଭଉଣୀକୁ ନିଜ ପରରେ ଘୋଡ଼େଇକି ରଖିଲା। ହଠାତ୍ ତାର ନଜର ବାହାରେ ଥିବା ଏକ ସାରୁ ଗଛ ଉପରେ ପଡ଼ିଲା।
ଆରେ ଭଉଣୀ, ତୁ ଏ ଘର କଣରେ ଥା, ମୁଁ କିଛି ବ୍ୟବସ୍ଥା କରୁଛି।
ଏମିତି କହି ଟିକି ଚଢ଼େଇ ବାହାରକୁ ଗଲା ଆଉ କିଛି ସାରୁପତ୍ର ଆଣି ତା ଘର ଛାତରେ କଣା ହେଇଥିବା ଜାଗାରେ ରଖିଦେଲା। କିଛି ସମୟ ତ ଘର ଭିତରେ ପାଣି ପଡ଼ିଲାନି, ହେଲେ ଜୋରରେ ପବନ ହେବା ଯୋଗୁଁ ସେ ଛୋଟ ପତ୍ର ସବୁ ଉଡ଼ିଗଲା। ଏମିତି ପୁଣି ଥରେ ତାଙ୍କ ଘରେ ପାଣି ପଡ଼ିଲା।
ଦିଦି, ଦେଖେ, ପୁଣି ଥରେ ଘରେ ପାଣି ପଡ଼ିଲା, ଏଠି ଆଉ ରହି ହେବନି। ଚାଲନା ଦିଦି, ଆମେ ଆଉ କାହା ଘରକୁ ଯାଇ ସାହାଯ୍ୟ ମାଗିବା। ଯଦି ଆମେ ବର୍ଷାରେ ଏତେ ସମୟ ଭିଜିବା, ଆମକୁ ଥଣ୍ଡା ହେଇଯିବ।
ତାପରେ ଦୁଇ ଭଉଣୀ ତାଙ୍କ ଘର ପାଖରେ ରହୁଥିବା କାଉ ପାଖକୁ ଗଲେ।
କାଉ ମାଉସୀ, ଟିକେ ବାହାରକୁ ଆସ, ଆମେ ବର୍ଷାରେ ବହୁତ ଭିଜି ଯାଇଛୁ, ଆମକୁ ଟିକେ ସାହାଯ୍ୟ କର।
କ'ଣ ଦରକାର ତମ ଦୁଇ ଜଣଙ୍କୁ? ଏତେ ସୁନ୍ଦର ଶୋଇଥିଲେ, ଏ ଦୁଇ ଜଣ ପାଟି କରି ମୋ ନିଦ ଭାଙ୍ଗିଦେଲେ।
କାଉ ମାଉସୀ, ଆମ ଉପରେ ଟିକେ ଦୟା କର। ଏ ବର୍ଷାରେ ଆମ ଭଙ୍ଗା ଘର ଭିତରେ ପାଣି ପଡୁଛି। ବର୍ଷା ଛାଡ଼ିବା ଯାଏଁ ମୋ ଭଉଣୀ ତୁମ ଘରେ ଥାଉ, ତା ଦେହ ବି ଭଲ ନାହିଁ।
ନା ନା, ମୁଁ ତମମାନଙ୍କୁ ଏଠି ରଖିପାରିବିନି, ଆମ ଘରେ ଜାଗା ନାହିଁ, ତମେମାନେ ଆଉ କୋଉଠିକି ଯାଅ। ଏମିତି କହି କାଉର ସ୍ତ୍ରୀ ଘର ଭିତରକୁ ଚାଲିଗଲା। ଦୁଇ ଭଉଣୀଙ୍କ ମନ ଦୁଃଖ ହେଇଗଲା। ସେମାନେ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ତାଙ୍କ ଘରେ ଜାଗା ଦେଲେ ନାହିଁ। ଶେଷରେ ନିରାଶ ହେଇ ସେ ଦୁଇ ଭଉଣୀ ଏକ ସାରୁ ଗଛ ତଳେ ଛିଡ଼ା ହେଲେ। ସେତେବେଳେ ସେ ରାସ୍ତା ଦେଇ ଏକ ତାନ୍ତ୍ରିକ ଚଢ଼େଇ ଯାଉଥିଲା। ତାର ନଜର ସେ ଦୁଇ ଭଉଣୀଙ୍କ ଉପରେ ପଡ଼ିଲା। ସେ ତାଙ୍କ ପାଖକୁ ଗଲା।
ଏତେ ବର୍ଷାରେ ତମେ ଦୁଇ ଛୋଟ ଛୁଆ ବାହାରେ କାହିଁକି ବୁଲୁଛ? ତମମାନଙ୍କ ବାପା ମା କୁଆଡ଼େ ଗଲେ?
ଏମିତି ଶୁଣି ଟିକି ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ତାନ୍ତ୍ରିକ ଚଢ଼େଇ ମନରେ ଦୟା ଆସିଲା।
ତମେ ଦୁଇ ଜଣ ଚିନ୍ତା କରନି, ମତେ ତୁମ ଘରକୁ ନେଇଯାଅ, ମୁଁ ସବୁ ଠିକ କରିଦେବି।
ତାପରେ ଟିକି ଚଢ଼େଇ ତାକୁ ତାଙ୍କ ଘରକୁ ନେଇଗଲା। ତାନ୍ତ୍ରିକ ଚଢ଼େଇ ତା ଶକ୍ତିରେ ଏକ ବଡ଼ ସାରୁପତ୍ର ଘର ଉପରେ ରଖିଦେଲା।
ଏଇ ନିଅ ସାରୁପତ୍ରର ଘର। ଏବେ ଯେତେ ଝଡ଼ ତୋଫାନ ଆସିଲେ ବି ଏ ଯାଦୁର ସାରୁପତ୍ର ଟିକେ ବି ଉଡ଼ିବନି କି ଭାଙ୍ଗିବନି। ଏବେ ତମେ ଦୁଇ ଜଣ ଆରାମରେ ତମ ଘରେ ରହିପାରିବ। ତମ ଘରେ ଏବେ ଟିକେ ବି ପାଣି ପଡ଼ିବନି।
ଏମିତି କହି ତାନ୍ତ୍ରିକ ଚଢ଼େଇ ସେଠାରୁ ଚାଲିଗଲା। ଦୁଇ ଭଉଣୀ ଘର ଭିତରକୁ ଗଲେ। ଭିତରେ
ଟିକେ ବି ପାଣି ପଡ଼ୁନଥିଲା। ଏମିତି ସେମାନେ ମନ ଖୁସିରେ ତାଙ୍କ ସାରୁପତ୍ର ଘରେ ରହିଲେ।